ମାଡ଼ି ଆସୁଛି ଗୁଲାବ ବାତ୍ୟା, ଆଲର୍ଟ ଜାରି କଲା ଆଇଏମ୍ଡି। ଆଗାମୀ 6 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ର ରୂପ। ଏପଟେ ସ୍କାଇମେଟ୍ର ସୂଚନା, ବାତ୍ୟାରେ ପରିଣତ ହେଲା। ଗୋପାଳପୁରଠାରୁ 500 କିଲୋମିଟର ଦୂର। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହିତ କଥା ହେଲେ ଏସ୍ଆର୍ସି। ପ୍ରବଳ ବର୍ଷା ଏବଂ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଗଜପତିରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପଛକୁ ଆସୁଛି ଡ୍ୟାମୁ। ଏପର୍ଯ୍ୟନ୍ତ ନିଖୋଜ ଓଡ୍ରାଫ୍ ଯବାନଙ୍କ ମିଳିନି ପତ୍ତା। ଗତକାଲି ଓଡ୍ରାଫ୍ ବୋଟ୍ ବୁଡ଼ି ଘଟଣାରେ ନିଖୋଜ ସୀତାରାମ ମୁର୍ମୁ। ଖୋଜାଖୋଜିରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ତୁମୁଳ କାଣ୍ଡ। ଗୋବିନ୍ଦ କୁମ୍ଭାର ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ହୋହାଲା ଏବଂ ଭଙ୍ଗାରୁଜା। ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏବଂ ଶ୍ରୀଜୀଙ୍କୁ ଦର୍ଶନ ପରେ କଟକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଆଇନ ସେବା ଭବନର କଲେ ଲୋକାର୍ପଣ। ଆଇନ ସେବାରୁ ବଞ୍ଚିତ ଜନସାଧାରଣଙ୍କୁ ମିଳିବ ସୁବିଧା। ତ ବାତ୍ୟା ସମ୍ପର୍କିତ ଖବର, ଗଭୀର ଅବପାତରେ ପରିଣତ ହୋଇଛି ଲଘୁଚାପ। 6 ଘଣ୍ଟାରେ ବାତ୍ୟା ରୂପ ନେବ। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସି ପ୍ରଦୀପ ଜେନା ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି। ଗୋପାଳପୁରଠାରୁ 510 କିଲୋମିଟର ଦୂରରେ ରହିଛି। 26 ତାରିଖ ସନ୍ଧ୍ୟାରେ ଗୋପାଳପୁର ଉପକୂଳ ଅତିକ୍ରମ କରିବ। କଳିଙ୍ଗପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ପ୍ରଭାବରେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହେବ। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ପ୍ରବଳ ବର୍ଷିବ। କାଲି ଏବଂ ତା ପରଦିନ ବର୍ଷାର ପରିମାଣ ଅଧିକ ରହିବ। ପବନର ବେଗ 60ରୁ 70 କିଲୋମିଟର ହୋଇପାରେ। ପ୍ରଭାବିତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷା, ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହିଛି। ଭୂସ୍ଖଳନ ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଖସଡ଼ା ଏବଂ ପାହାଡ଼ିଆ ସ୍ଥାନରେ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଏବଂ 102ଟି ଫାୟାର ଟିମ୍ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ 15ଟି ଓଡ୍ରାଫ୍ ଏବଂ 6ଟି ଏନ୍ଡିଆର୍ଏଫ୍ ଟିମ୍, ଗଜପତି ଏବଂ ରାୟଗଡ଼ାରେ 6ଟି ଓଡ୍ରାଫ୍ ଏବଂ 4ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ମାଲକାନଗିରିରେ 6ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍, ନବରଙ୍ଗପୁରରେ 2ଟି ଏବଂ ନୟାଗଡ଼ରେ 4ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଭୁବନେଶ୍ୱରରେ 11ଟି ଫାୟାର, 6ଟି ଓଡ୍ରାଫ୍ ଏବଂ 4ଟି ଏନ୍ଡିଆର୍ଏଫ୍ ଟିମ୍ ରିଜର୍ଭ ରଖାଯାଇଛି।
ଗତକାଲି ସୃଷ୍ଟି ହୋଇଥିବା ଅବପାତଟି ଆଜି ସକାଳେ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ପାଖାପାଖି ପଶ୍ଚିମ ଦିଗକୁ ଗତି କରୁଛି ଏବଂ ବର୍ତ୍ତମାନ ଗୋପାଳପୁର ପାଖରୁ ପ୍ରାୟତଃ 470 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସନ୍ଧ୍ୟା ପାଖାପାଖି କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ଏବଂ ଯେତେବେଳେ ଏହି ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ, ଯାହାର କି ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ରହିବ। କାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ଏହି ପବନ ହେତୁ ଛୋଟ ଛୋଟ ଗଛ ଉପୁଡ଼ିପାରେ। ଏହା ସହିତ ଏହି ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମସ୍ତ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି 26 ତାରିଖରେ।
ବର୍ଷା 26 ତାରିଖରେ ସବୁଠୁ ଅଧିକ ହେବ। 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହୋଇପାରେ ଏବଂ ତାପରେ ବର୍ଷାର ପରିମାଣ କମିଯିବ। ଏବଂ ସମୁଦ୍ର କଥା ଦେଖିଲେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର, ଏବଂ ଏହି ଅଶାନ୍ତ ସମୁଦ୍ର ଲାଗି ରହିବ 27 ତାରିଖ ସକାଳ ଯାଏ। ତେଣୁ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।
ଗୋପାଳପୁରର ପୂର୍ବ ଉତ୍ତର ଦକ୍ଷିଣ ପୂର୍ବରେ, ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ପାଖାପାଖି 510 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତାହା ମୁଭ୍ କରୁଛି ଟୁୱାର୍ଡ଼ସ୍ ଆମର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ଗତ 6 ଘଣ୍ଟା, ମାନେ କାଲି ମଧ୍ୟରାତ୍ରି ପରଠାରୁ ସକାଳ 8:30 ଭିତରେ ଯେଉଁ ଆଭରେଜ ସ୍ପିଡ଼ ତାର ଥିଲା, 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜି ର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ଼ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଲ୍ୟାଣ୍ଡଫଲ୍ ପଏଣ୍ଟରେ ତାର ବେଗ 90-100 କିଲୋମିଟର ହେଇପାରେ ଏବଂ ତେଣୁ ୟାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲା, କନ୍ଧମାଳ ଏଇସବୁ ଜିଲ୍ଲାରେ କିଛି ପବନ ହେବ। ତେବେ ପବନର ବେଗ 60-70 କିଲୋମିଟର ରହିପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
ଆପଣ ଶୁଣୁଥିଲେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ପ୍ରତିକ୍ରିୟା। ଯେମିତି ବାତ୍ୟା ସମ୍ପର୍କିତ ଅନେକ ଅପଡେଟ୍ ସେ ଦେଉଥିଲେ। 6 ଘଣ୍ଟା ପରେ ଏ ବାତ୍ୟା ରୂପ ନେବ। ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହେଉଛି ଲଘୁଚାପ। ସମ୍ଭାବ୍ୟ ବାତ୍ୟା ନେଇ ଅନେକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେଉଁ 7ଟି ଜିଲ୍ଲା କଥା କୁହାଯାଉଛି ଯେଉଁଠି ଅଧିକ ପ୍ରଭାବ ପଡ଼ିବ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ପଡ଼ିବାକୁ ଦେଖିବାକୁ ମିଳିବ। ତ କେମିତି ଗଜପତିରେ ଏହାର କେମିତି ପ୍ରସ୍ତୁତି ରହିଛି, ଗଜପତି ଜିଲ୍ଲା ପ୍ରଶାସନ କେମିତି ଏହାକୁ ନେଇ ପ୍ରସ୍ତୁତି ଆଗଉଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, କେମିତି ଦେଖୁଛନ୍ତି, ସୂଚନା ଆସି ପହଞ୍ଚୁଛି ଗଜପତିରେ ଏହାର ପ୍ରଭାବ କୋଉଠି ନା କୋଉଠି ପଡ଼ିବ ଏବଂ ଏହାକୁ ଆଖି ଆଗରେ ରଖି ପୂର୍ବ ପ୍ରସ୍ତୁତି କେମିତି ଜିଲ୍ଲା ପ୍ରଶାସନର?
ଗାଡ଼ି, ମୋଟରସାଇକେଲ କିମ୍ବା ଅନ୍ ଫୁଟ୍ କ୍ରସ୍ କରନ୍ତୁ ନାହିଁ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଜିଲ୍ଲାପାଳ ବର୍ତ୍ତମାନ ଏନେଇ ସୂଚନା ଦେଉଛନ୍ତି ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଜିଲ୍ଲାପାଳ ପ୍ରସ୍ତୁତିକୁ ନେଇ ସୂଚନା ଦେଉଛନ୍ତି।
ସେ ଜାଗାକୁ ସବୁ ବନ୍ଦ କରାଯାଇଥିବ।
ଆମେ ସିଧାସଳଖ ଜିଲ୍ଲାପାଳଙ୍କ ଠାରୁ ଶୁଣିବା। ସାର୍, କ'ଣ କହିବେ ସାର୍, କେମିତି କ'ଣ ପ୍ରସ୍ତୁତି ପାଇଁ ବ୍ୟବସ୍ଥା କରାଯାଇଛି?
ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ଜଣାଉଥିଲି, ମୋର ଗଜପତି ଜିଲ୍ଲାବାସୀଙ୍କ ଫାର୍ଷ୍ଟ ଅପିଲଟା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି କି ନେକ୍ସଟ 2 ଦିନ ପାଇଁ ଆପଣ ପ୍ଲିଜ୍ ଘର ଭିତରେ ରୁହନ୍ତୁ। ଅଲ୍ ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟକୁ ଆମେ ବନ୍ଦ କରିଦେଇଛୁ। କୋଚିଂ ବି ସବୁ ବନ୍ଦ କରିବାର ଆଦେଶ ଯାଇଛି। ପ୍ଲିଜ୍ କେହି ପିଲାମାନେ ବାହାରକୁ ଯିବେ ନାହିଁ ଆଉ କେହି ଆମର କମ୍ୟୁନିଟି ଏଲ୍ଡରଲି ପପୁଲେସନ ବାହାରକୁ ଯାଆନ୍ତୁ ନାହିଁ। ପାଣି ଆଉ ଖାଦ୍ୟ ଆପଣ ଘର ଭିତରେ ରଖନ୍ତୁ। ଇଲେକ୍ଟ୍ରିସିଟି ଯଦି କଟିଯାଇଥିବ, ଫୋନ୍ ଗୁଡ଼ାକ ଏବେଠୁ ଚାର୍ଜ କରିକି ରଖନ୍ତୁ। ଆଣ୍ଡ କିଛି ବି ହେଲେ ଆମ ପାଖରେ କଣ୍ଟ୍ରୋଲ ରୁମ୍ ଯୋଉଟା ଏଷ୍ଟାବ୍ଲିଶ ହେଇଛି ଡିଷ୍ଟ୍ରିକ୍ଟ ପଏଣ୍ଟରେ, ପୋଲିସ ହେଡକ୍ୱାର୍ଟରରେ, ମ୍ୟୁନିସିପାଲିଟିଜ୍ ଆଣ୍ଡ ବ୍ଲକ୍ସରେ, ନମ୍ବର ସେମ୍ ଅଛି ଯୋଉଟା କୋଭିଡ ହେଲ୍ପଲାଇନର ଥିଲା, ସେଇଠି ଆପଣ ଜଣାନ୍ତୁ। 24/7 ଆମର କଣ୍ଟ୍ରୋଲ ରୁମ୍ ରେଡି ଅଛି, ସବୁ ଲୋକମାନେ ରେଡିନେସରେ ଅଛନ୍ତି। ତା ଛଡ଼ା ଆମର ସବୁ ସିନିୟର ଅଫିସରକୁ ଗୋଟେ ଗୋଟେ ବ୍ଲକ ଆସାଇନ୍ କରିଦିଆଯାଇଛି, ଯୋଉଠି ଆମର ତିନିଟା ବ୍ଲକ ଯୋଉଟାକି ପ୍ରୋବ୍ଲେମାଟିକ୍ ଥିଲା ଲାଷ୍ଟ ଟାଇମ୍ ତିତଲି ବେଳେ, ନୂଆଗଡ଼, ରାୟଗଡ଼ା, ଆର୍ ଉଦୟଗିରି, ସେ ଜାଗାରେ ଆମେ ଅଲରେଡ଼ି ଆମର ପାହାଡ଼ି ଅଞ୍ଚଳରୁ ଲୋକମାନଙ୍କୁ ଆଣିକିରି ଆମର ସ୍କୁଲ ଯୋଉଟାକି ଭଲ ପଏଣ୍ଟ ଅଛି, ଯୋଉଟା ସବମର୍ଜ ହେବ ନାହିଁ, ସେଠି ଆମେ ସେଲ୍ଟର ଏଷ୍ଟାବ୍ଲିଶ କରିଦେଇଛୁ। ତା ପାଇଁ ଆମେ ଖାଦ୍ୟ ସାମଗ୍ରୀ ବି ଆଜି କହନ୍ତି ରେଡି କରିକି ରଖିସାରିଛୁ।
ପ୍ରତି ଟେମ୍ପୋରାରୀ ସେଲ୍ଟରରେ ଆପଣଙ୍କ RAT test mandatory ଆମେ କରିଦେଇଛୁ, so that COVID protocol is strictly followed.
Sir, ବର୍ତ୍ତମାନ କେତେ କେତେ ଗ୍ରାମର ଲୋକମାନଙ୍କୁ ସ୍ଥାନାନ୍ତର କରାଗଲା ସାର୍? ସୁରକ୍ଷିତ ବ୍ୟବସ୍ଥା ପାଇଁ କେତେ ଲୋକ ରଖାଯାଇଛି?
ଆମର 10ଟା ଜିପି, 10ଟା କୋର୍ ଜିପି ଏରିଆରେ ଏଇକ୍ଷଣା ଚାଲିଛି, କାମ ଆରମ୍ଭ ହେଇଛି। ଏକ୍ଜାକ୍ଟ ନମ୍ବର ଆମକୁ ଇଭିନିଂ ସୁଦ୍ଧା ଜଣା ପଡ଼ିଯିବ, but we are expecting the number to be above 50.
Sir, ODRAF team କଥା କୁହାଯାଉ, ଏଗୁଡ଼ିକ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆମର Thanks to SRC office and Government of Odisha, ଆମ ପାଖରେ ଛଅଟା ଓଡ୍ରାଫ ଟିମ୍ ଅଛି, ଯୋଉଟାକି ଛଅଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟାକି ପୋଲିସ ଆମେ ଆଇଡେଣ୍ଟିଫାଇ କରିଛୁ, ସେଠି ଆମେ ପ୍ଲେସ୍ କରିଦେଉଛୁ। ଆଉ 2ଟା NDRF team, ଯୋଉଟାକି ଆମର ହାଇ ଅଲ୍ଟିଟ୍ୟୁଡ୍ ମାଉଣ୍ଟେନ୍ ହିଲ୍ ଏରିଆର ରେସ୍କ୍ୟୁରେ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଆମେ କହନ୍ତି ରାୟଗଡ଼ା ଏରିଆ ଆଣ୍ଡ ଉଦୟଗିରି ଏରିଆରେ ଦେଇଦେବୁ।
ଇଭାକୁଏସନ ପାଇଁ କେମିତି କ'ଣ ପ୍ରସ୍ତୁତି ହେଇଛି ସାର୍, ଯେମିତିକି ଯାନବାହନର ଆବଶ୍ୟକ ପଡ଼େ ସେମାନଙ୍କର ଖାଦ୍ୟ?
ଇଭାକୁଏସନ ପାଇଁ ଆମର ବେସିକ୍ ମେଡିକେସନ ପ୍ରତି ଜିପି ପଏଣ୍ଟକୁ ଦିଆହେଇଛି। ଏଥିରେ ଆମର PRI ମେମ୍ବର୍ସର ଫୁଲ୍ ଇନଭଲଭମେଣ୍ଟ ଅଛି। ବ୍ଲକ ଷ୍ଟାଫ, ଅନ୍ୟାନ୍ୟ staff, tehsil staff, fire department, electricity department ସମସ୍ତେ ସାଙ୍ଗରେ କାମ କରୁଛନ୍ତି। ଆଣ୍ଡ ଏଥିରେ ଆମର ଯେଉଁମାନଙ୍କୁ ଇଭାକୁଏଟ୍ କରାଯିବ, ଆମେ ତାଙ୍କୁ ଅପିଲ ପାଇଁ ଗାଡ଼ି ବୁଲେଇକିରି ଆଣ୍ଡ ଆମର କଣ କହନ୍ତି ମାଇକ୍ରୋଫୋନ ଲଗେଇକି ସମସ୍ତଙ୍କୁ ଡାକିକିରି ଆମେ ଜଣାଉଛୁ।
ଯେମିତିକି ମହେନ୍ଦ୍ର ତନୟା ଅଛି, ବଂଶଧାରା ଅଛି ସାର୍, ଏଇ ନଦୀକୂଳିଆ ଅଞ୍ଚଳବାସୀଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଉଛି, କ'ଣ ଚିନ୍ତା କରିଛନ୍ତି ଆପଣମାନେ?
ସେପଟ ଏରିଆରେ ଆମେ ଯେତେ ଡ୍ରେନେଜ ଗୁଡ଼ାକ କଣ କହନ୍ତି ଡିଫଙ୍କ୍ଟ ଥିଲା କି ବ୍ଲକ୍ ଥିଲା, ତାକୁ ଆଜି ମର୍ଣ୍ଣିଂରେ ସବୁ କ୍ଲିନ୍ ଆଉଟ୍ କରାଯାଇଛି। ସେଠି ଏଇକ୍ଷଣା ଇଭାକୁଏସନ ପାଇଁ ଛଅଟା ଫ୍ୟାମିଲିକୁ ଆଇଡେଣ୍ଟିଫାଇ କରିକି ତାକୁ ମୁଭ୍ କରାଯାଉଛି। ଅତି ଶୀଘ୍ର ଆମେ ଏଇ ଇଭିନିଂ ସୁଦ୍ଧା ତାଙ୍କୁ ସବୁ କରିବୁ।
ସାର୍, ଯେମିତିକି ନର୍ମାଲି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ପ୍ରସାର କରାଯାଏ, ସେ ବ୍ୟବସ୍ଥା ଆରମ୍ଭ ହେଲାଣି କି? ଆଉ କୋଉଠି ହିଟ୍ କରିବ ସେ ନେଇ କିଛି ସୂଚନା ଆପଣ ପାଇଲେଣି କି, ପାଣିପାଗ ବିଭାଗ କୁହାଯାଉ କି SRCଙ୍କ ପକ୍ଷରୁ?
ଆମର ଯୋଉ ଲ୍ୟାଣ୍ଡଫଲ୍ ଏକ୍ସପେକ୍ଟେଡ୍ ଅଛି ଗୋପାଳପୁର କଲିଙ୍ଗପଟଣା ମଝିରେ, that mean 30 kilometre distance ହେଉଛି ପାରଳାଖେମୁଣ୍ଡିରୁ। ସୋ ଆମେ ଏକ୍ସପେକ୍ଟ କରୁଛୁ ଯଦି ଏଇଟା ୱର୍ଷ୍ଟ କେସ୍ ସିନାରିଓ ଗଲା ତ ତିତଲି ଷ୍ଟାଣ୍ଡାର୍ଡକୁ ଯାଇପାରେ। ତ ଆମର ଏଇ ପାଥରେ ଯେଉଁମାନେ ଆସୁଛନ୍ତି, ଗୋସାଣୀ, କାଶୀନଗର, ଉଦୟଗିରି, ରାୟଗଡ଼ା ଆଉ ନୂଆଗଡ଼, ଆଙ୍କୁ ସବୁ କରାହେଇଛି। ଆଣ୍ଡ ରେନଫଲ୍ ପାଇଁ ଅନ୍ୟ ଜାଗା ବି ଆମେ ରେଡି କରିଛୁ। ବଟ୍ ଇଭେନ୍ if ଆମର ଏ ପାଥରେ ଥାଉ ନଥାଉ, ପ୍ରତି ବ୍ଲକ ଏରିଆ, ପ୍ରତି ଜିପି ଏରିଆକୁ ଆମେ ସେମ୍ ଲେଭେଲ ଅଫ୍ ହାଇ ଆଲର୍ଟନେସକୁ ନେଇଛୁ। All leaves have been cancelled.
ନିଶ୍ଚୟ।
ମୁଁ ଏଇଟା ବି କହିବାକୁ ଚାହିଁବି, all alcohol vends have been cancelled, କୁ ବନ୍ଦ କରିଦିଆଯାଇଛି।
ଖାଦ୍ୟରେ ସାର୍, ଶୁଖିଲା ଖାଦ୍ୟ କୁହାଯାଉ, ରନ୍ଧା ଖାଦ୍ୟ କୁହାଯାଉ, କ'ଣ?
ରନ୍ଧା ଖାଦ୍ୟର ବ୍ୟବସ୍ଥା ସବୁ ଜାଗାରେ କରିଦିଆଯାଇଛି। ଶୁଖିଲା ଖାଦ୍ୟର ଆଜି ଇଭିନିଂରୁ ଶୁରୁ କରିଦିଆଯାଇଛି।
ଆପଣ ଦେଖୁଥିଲେ ଗଜପତି ଜିଲ୍ଲାପାଳଙ୍କ ପ୍ରେସମିଟ୍, ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ସବୁଟି ପ୍ରତି ଦିଗକୁ ଧ୍ୟାନ ଦିଆଯାଇଛି, କେମିତି ଗୋଟିଏ ଦିଗରେ ଅବହେଳିତ ପରିଲକ୍ଷିତ ନ ହେବ ସେଥିପାଇଁ ପ୍ରତିଟି ଦିଗକୁ ଧ୍ୟାନ ଦିଆଯାଇଛି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସୁଛି ବାତ୍ୟା ଗୁଲାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଛି। ପୂର୍ବ ଦକ୍ଷିଣ ପୂର୍ବ ଗୋପାଳପୁରଠାରୁ 500 କିଲୋମିଟର ଦୂରରେ ଏ ବାତ୍ୟା ଗୁଲାବ ରହିଛି। ପ୍ରଭାବରେ ଆନ୍ଧ୍ର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ସୂଚନା ଦିଆଯାଇଛି। କାଲି ସନ୍ଧ୍ୟା ସୁଦ୍ଧା ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟା ଗୁଲାବ ଦ୍ରୁତ ବେଗରେ ଆଗକୁ ବଢ଼ୁଥିବାରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ନାହିଁ। ଉପକୂଳ ପ୍ରବେଶ କରିବା ପରେ ଗୁଲାବ ଦୁର୍ବଳ ହେବ। ତେବେ ଲ୍ୟାଣ୍ଡଫଲ୍ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିପାରେ। ଏହା ବଢ଼ି ସର୍ବାଧିକ 100 କିଲୋମିଟର ଛୁଇଁପାରେ। ଏ ସମୟରେ ସମୁଦ୍ରରେ 14ରୁ 15 ଫୁଟ ଉଚ୍ଚରେ ଲହଡ଼ି ଆସିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେହିପରି ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସ୍କାଇମେଟ୍ ପୂର୍ବ ଅନୁମାନ କରିଛି। ସମ୍ଭାବ୍ୟ ବାତ୍ୟା ନେଇ ଗଞ୍ଜାମ ପ୍ରଶାସନର ଏକ ଜରୁରୀକାଳୀନ ବୈଠକ ଜିଲ୍ଲାପାଳ ବିଜୟ ଅମୃତା କୁଲାଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ମୁକାବିଲା ନେଇ ଏକ ଟିମ୍ ଗଠନ କରାଯାଇଛି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସମୁଦ୍ରକୂଳିଆ ଏବଂ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ତହସିଲଦାରଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ସ୍କୁଲ, ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିବାର ଏବଂ ସୋମବାର ବେଳାଭୂମି ବାରଣ ରହିଛି। ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରି ଆବଶ୍ୟକ ହେଲେ ମେଡିକାଲକୁ ସ୍ଥାନାନ୍ତର କରାଯିବ। ତିତିଲି ବେଳେ ଯେଉଁ ସବୁ ଅଞ୍ଚଳ କ୍ଷତି ହୋଇଥିଲା ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ କହିଛନ୍ତି।
ଆମର ଆଡମିନିଷ୍ଟ୍ରେସନ ତରଫରୁ ଯେମିତି SRC officer guideline ଆସିଛି, ସେ ଅନୁସାରେ ଆମେ କାମ କରିଛୁ। ଆମର ନୋଡାଲ ପର୍ସନ ଆମେ ଡେପୁଟ କରିସାରିଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ, 24/7 ଚାଲିବ। और ଆମେ ସେମିତି fire department, ODRAF team, police ଏସବୁ ମିଶିକି ଆମର ଟିମ୍ ୱାର୍କ ଚାଲିଛି।
और जो हमारे पाखरे इक्विपमेंट ଅଛି ତାର ଆସେସମେଣ୍ଟ କରିକେ ତାର ଆକ୍ଟିଭନେସ୍ ଆମେ ଇନସ୍योर କରିଛୁ। ତ ମୁଁ ଭାବୁଛି ଆମର ପୁଣି ଆମେ ଏକ ଭଲ ଟିମ୍ ୱାର୍କ କରିକେ ଏ ଯୋଉ ମାନେ ହେଭି ରେନଫଲ୍ର ସିଚୁଏସନ୍ ଆମେ ଫେସ୍ କରିବା ପାଇଁ ଯାଉଛୁ, ତାର ବି ଆମେ ମୁକାବିଲା କରିବୁ। ସ୍ପେଶାଲି ପାତ୍ରପୁର ଏରିଆରେ, ବାଗଲଟି ଡ୍ୟାମ୍ ଏରିଆରେ ଲୋକ ତ ଯେମିତି ବି ତିତଲିର ଏକ୍ସପିରିଏନ୍ସ ଅଛି, ତାକୁ ସାମ୍ନା ରଖିକେ ଆମେ ୱର୍ଷ୍ଟ ସିଚୁଏସନକୁ ସାମ୍ନା ରଖିକେ ଆମେ କାମ କରିବୁ। ଯେହେତୁ ୟା ଯୋଗୁଁ ଏ ଡିପ୍ରେସନ ଅଛି, ସାଇକ୍ଲୋନିକ ଷ୍ଟର୍ମ ସୃଷ୍ଟି ହେବା ପାଇଁ ଯାଉଛି, ତ ହେଭି ରେନଫଲ୍ ବି ହେବ, ତ ବହୁତ ସିଚୁଏସନ ହେଇପାରେ। ତ we should be ready for this type of worst situation.
ବାତ୍ୟା ଗୁଲାବ ପରେ ବାତ୍ୟା ଡିଆମୁ ବିପଦ। ଡିଆମୁର ଅବଶିଷ୍ଟାଂଶ ଭିଏତନାମ ଏବଂ ଥାଇଲାଣ୍ଡ ଅତିକ୍ରମ କରି ବଙ୍ଗୋପସାଗରରେ ପ୍ରବେଶ କରିବ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଏଭଳି ପୂର୍ବାନୁମାନ କରିଛନ୍ତି। ସୂଚନା ମୁତାବକ ଡିଆମୁର ଅବଶିଷ୍ଟାଂଶ ରବିବାର କିମ୍ବା ସୋମବାର ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ। ବୁଧବାର ଅବପାତର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ମୁହାଁ ଛୁଇଁପାରେ। କଟକ ଆଇନ ସେବା ଭବନ ଲୋକାର୍ପିତ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନା ଆଇନ ସେବା ଭବନର ଲୋକାର୍ପଣ କରିଛନ୍ତି। ଆଇନ ସେବା ପ୍ରାଧିକରଣ ନିଜସ୍ୱ ବିଲ୍ଡିଂ ହେଉଛି ଆଇନ ସେବା ଭବନ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ ଏବଂ ଜଷ୍ଟିସ୍ ବିନୀତ ଶରଣ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ବିରଲଧର ମଧ୍ୟ ଉପସ୍ଥିତ ରହିଥିଲେ। ପରେ ହାଇକୋର୍ଟ ଡିଜିଟାଲାଇଜେସନ ସେଣ୍ଟର ଏବଂ ରେକର୍ଡ ରୁମ୍ ପରିଦର୍ଶନ କରିଛନ୍ତି। ପରେ ହାଇକୋର୍ଟ ନୂଆ ବିଲ୍ଡିଂରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସକାଳୁ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନା। ପ୍ରାୟ 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ରହିଥିଲେ। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରର ରୂପା ଛାଉଣି ଦେଖି ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନ ବିଚାରପତି। ରାଜ୍ୟରେ 1% ତଳେ ଦୈନିକ କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 602 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ହାର ରହିଛି 0.83%। 602 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ରହିଛନ୍ତି 79 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 266 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 72,228 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5930। ସମସ୍ତରେ ଆସିଛି ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।